ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆସନ୍ତାକାଲି ହେଉଛି ଶ୍ରୀରାମ ନବମୀ। ମହାପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଜନ୍ମ ହୋଇଥିଲେ ପୁନର୍ବସୁ ନକ୍ଷତ୍ରରେ, କର୍କଟ ରାଶିରେ, କର୍କଟ ଲଗ୍ନ ମଧ୍ୟ ଥିଲା। ଯେତେବେଳେ କ'ଣ କରିବେ ରାମନବମୀରେ, ଯେଉଁଦ୍ୱାରା କି ଆପଣଙ୍କର ବହୁତ ବହୁତ କିଛି ଇଚ୍ଛା ଆପଣଙ୍କର ପୂରଣ ହେବ? ଦୁଇଟି ଜିନିଷ ମୁଁ ଆପଣଙ୍କୁ କହିବି। ଗୋଟେ ଜିନିଷ ହେଉଛି କି ଯେତେବେଳେ କୌଣସି ଲାଇଫ୍ରେ ଆଜି ହେଉ କାଲି ହେଉ, ଲାଇଫ୍ରେ ଯଦି କୌଣସି ମନ ଚାଲିଯାଇଛି, ବ୍ୟକ୍ତି ଚାଲି ଯାଇଛନ୍ତି, ଆଜି କ'ଣ କରିବେ? ଉତ୍ତରକାଣ୍ଡଟା ଆଣିବେ। ଉତ୍ତରକାଣ୍ଡ, ରାମାୟଣର ଯେଉଁ 7 କାଣ୍ଡ ରହିଛି, ଉତ୍ତରକାଣ୍ଡ ଲାଷ୍ଟଟା, ଶ୍ରୀରାମ ଦରବାରର ଫଟୋ ଆଣିବେ ଏବଂ 45 ଦିନ ପର୍ଯ୍ୟନ୍ତ ଆପଣ ଉତ୍ତରକାଣ୍ଡ ପାଠ କରିବେ। ଘିଅ ଦୀପ ଲଗାଇବେ। ଆପଣଙ୍କର ଯେଉଁ ସମସ୍ୟା ଥିବ ତାକୁ ଏକ ଭୋଜପତ୍ରରେ ଲେଖି ଭଗବାନଙ୍କ ପାଦ ପାଖେ ରଖିବେ। ଉତ୍ତରକାଣ୍ଡର ପାଠର ହେଉଛି କି ଜଣେ ବ୍ୟକ୍ତି ଆପଣଙ୍କର ଘରୁ ଚାଲିକି ବାହାରେ ରହୁଛନ୍ତି, ଆସୁନାହାନ୍ତି ଘରକୁ, ଆପଣ 45 ଦିନ ଉତ୍ତରକାଣ୍ଡ କରିବେ ଏବଂ ବ୍ରତ ରଖିବେ। 45 ଦିନ ସୂର୍ଯ୍ୟାସ୍ତ ପରେ କିଛି ଖାଦ୍ୟ ଖାଇବେନି, ବାହାରର ରନ୍ଧା ଖାଦ୍ୟ ଖାଇବେନି ଏବଂ ରାମନବମୀରୁ ଆପଣ ଷ୍ଟାର୍ଟ କଲେ ଇଏ ବହୁତ ଭଲ ରହିବ। ଇଏ ହେଉଛି କୌଣସି ବ୍ୟକ୍ତି ଯଦି ଆପଣଙ୍କର ଲାଇଫରୁ ଚାଲି ଯାଇଛନ୍ତି, ଘରରୁ ଚାଲି ଯାଇଛନ୍ତି ଏବଂ ଆପଣ ସେଇ ଘରେ ରହୁଛନ୍ତି, କିନ୍ତୁ ସିଏ ଆପଣଙ୍କ ସହିତ ତାଙ୍କର ମନ ମିଶୁନାହିଁ, ଭାଇ ଭାଇ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କିଛି ବି ସମ୍ପର୍କ, ଏଇଟାକୁ ହେଉଛି ଆପଣ ନିଶ୍ଚୟ ଭାବରେ ଏ ଗୋଟେ କରିବେ। ଆଉ ଏକ କଥା ହେଉଛି, ମାନେ ରାମନବମୀ ଦିନ ଆପଣ ଯଦି ପାରିବେ 108 ପଦ୍ମ ଫୁଲ ଆଣିବେ। 108 ପଦ୍ମ ଫୁଲର ମାଳା କରିବେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ। ପ୍ରତ୍ୟେକ ଯେଉଁ ପଦ୍ମ ଫୁଲ ରହିଲା, ସେ ପଦ୍ମ ଫୁଲକୁ, ପଦ୍ମ ଫୁଲରେ ଆପଣ ଇତ୍ର ଲଗେଇଦେବେ। ଇତ୍ର ଲଗେଇଦେଲେ, ସୁଗନ୍ଧିତ ଇତ୍ର ଲଗେଇବେ। ଲଗେଇଲା ପରେ ପ୍ରତ୍ୟେକ ଫୁଲରେ ଆପଣ ଚନ୍ଦନ ଲଗେଇବେ। ଲଗେଇଲା ପରେ କେଶର କୁ ଇଙ୍କ କରିଦେବେ। ଇଙ୍କ ଲଗେଇକି ଆପଣଙ୍କର କେଉଁ ଜିନିଷକୁ ଆପଣ ଚାହୁଁଛନ୍ତି, ସେଇ ଜିନିଷକୁ ସେ ପଦ୍ମର ଯେଉଁ ପାଖୁଡ଼ା ରହିଛି, ସେ ପାଖୁଡ଼ାରେ ଆପଣ ଦୁବରେ ହେଉ ବା ଡାଳିମ୍ବ କାଠି ଦ୍ୱାରା ଲେଖିବେ। ଯେଉଁ ବି ସମସ୍ୟା ଥିବ, କିଛି ବି ସମସ୍ୟା ଥାଉ, ସେଟା ମୁଁ କହିପାରିବିନି କି କ'ଣ ସମସ୍ୟା। ଗୋଟେ କଥା କ'ଣ, ଉତ୍ତରକାଣ୍ଡକୁ ରାମନବମୀ ଦିନରୁ ଷ୍ଟାର୍ଟ କରିବେ 45 ଦିନ ପର୍ଯ୍ୟନ୍ତ, ବୁଝିଲେ କି ନାହିଁ? ଯଦି ଆପଣଙ୍କର ଘରର କେହି ବ୍ୟକ୍ତି ଚାଲି ଯାଇଛନ୍ତି, ଘରକୁ ଫେରୁନାହାନ୍ତି ବା ଘରକୁ ଫେରୁଛନ୍ତି ସତ, କିନ୍ତୁ ଆପଣଙ୍କ ସହିତ ତାଙ୍କର କଥାବାର୍ତ୍ତା ନାହିଁ, ମନ ମିଶୁନି, ସେଇଟା ଗୋଟେ କରିବେ। ଏଇଟା ହେଉଛି କ'ଣ କରିବେ? ଫୁଲରେ ଇତ୍ର ଲଗେଇବେ, ଚନ୍ଦନ ଲଗେଇବେ, କେଶର ଇଙ୍କରେ ଲଗେଇବେ। ଆଉ ଯଦି ଆପଣ କେଶର ନ ପାଇଲେ ବା ତାକୁ ଆରେଞ୍ଜ ନ ହେଇପାରିଲା, ରେଡ଼୍ ପେନ୍ରେ ଆପଣ ଲେଖିପାରିବେ। ବ୍ଲାକ୍ରେ ଲେଖିବେନି, ରେଡ଼୍ ପେନ୍ରେ ଆପଣ ପାଖୁଡ଼ା, ସେ ଫୁଲ ଗୋଟା ଥିବ, ସେ ପାଖୁଡ଼ାରେ ଆପଣ ଲେଖିବେ। ଲେଖି ସାରିଲା ପରେ ଏଇ ତାକୁ କ'ଣ କରିବେ? ସବୁ ଯଦି ନୂଆ ଛୁଞ୍ଚିରେ କରୁଛନ୍ତି, ନୂଆ ଛୁଞ୍ଚି ଆଣିବେ, ତାକୁ ମାଳା କରିଦେଲେ। ମାଳା କରିସାରିଲା ପରେ ଏ ମାଳାକୁ କ'ଣ କରିବେ? ମାନେ ତାକୁ ଗୋଟେ ବଡ଼ ଜାଗାରେ ଆପଣ ସେ ମାଳାକୁ ରଖିଲେ। ରଖିଲା ପରେ ଆପଣଙ୍କର ରାମ ରକ୍ଷା ସ୍ତୋତ୍ର ଏକ ଅଛି, ରାମ ରକ୍ଷା ସ୍ତୋତ୍ର। ରାମ ରକ୍ଷା ସ୍ତୋତ୍ରକୁ ଆପଣ ପାଠ କରିବେ। ପାଠ କରିସାରିଲା ପରେ ଏହାକୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଯେଉଁଠି ମନ୍ଦିରରେ ପୂଜା ପାଠ, ରାମନବମୀ ଯେଉଁଠି ହେଉଥିବ, ଆପଣ ସେ ଜାଗାରେ ନେଇକି ରାମରକ୍ଷା ସ୍ତୋତ୍ର ପାଠ କଲେ। ପାଠ କଲା ପରେ ପାଖୁଡ଼ାରେ ଆପଣଙ୍କର ଯାହା ସବୁବେଳେ ଛୋଟରେ ଆପଣ ଲେଖିଲେ, ଇତ୍ର ଫାଷ୍ଟ, ଚନ୍ଦନ ଦ୍ୱିତୀୟ, ତାପରେ ଆପଣଙ୍କ ଲେଖା ଲେଖିଲେ। କେବଳ ପଦ୍ମ ଫୁଲରେ ଲେଖିଲେ, ରାମରକ୍ଷା ସ୍ତୋତ୍ର ପାଠ କଲେ। ପାଠ କଲା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଆପଣ ଅର୍ପଣ କରିବେ। ଯଦି ଆପଣ ମନ୍ଦିରରେ ଗହଳି, ମନ୍ଦିର ନ ଯାଇପାରୁଛନ୍ତି, ଆପଣଙ୍କ ଘରେ ଯଦି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଫଟୋ ଅଛି, ଆପଣ ସେଇ ଜାଗାରେ ଦେବେ। ସେମିତି ନାହିଁ, ଭଗବାନ ଖାଲି କହିନାହାନ୍ତି ମୁଁ ମନ୍ଦିରରେ ଅଛି ବୋଲି। ଯଦି ଆପଣଙ୍କର କଷ୍ଟ, ଆପଣଙ୍କ ଶରୀର ଅସୁସ୍ଥ, ଖରା, ଆପଣ ଯାଇପାରିବେନି, ଭଲ ମନ୍ଦ କିଛି କେତେ କେତେ ପ୍ରୋବ୍ଲେମ୍ ଅଛି, ଗହଳି ଭିଡ଼ ବହୁତ କିଛି ଅଛି, ଭଗବାନଙ୍କୁ ଆପଣ ଆପଣଙ୍କର ଘରେ ଘିଅ ଦୀପ ଅର୍ପଣ କରି ଆପଣ ସେ ମାଳାକୁ ତାଙ୍କୁ ପିନ୍ଧେଇ ଦେବେ। ଆପଣଙ୍କର ସମସ୍ୟା ସେଥିରେ ରହିଲା ଏବଂ ଏହାକୁ ଆପଣ ଅର୍ପଣ କରିବେ ଆଉ ପୁରା ପ୍ରଣାମ କରିକି ଆପଣଙ୍କର ଦୁଃଖ ଜଣାଇବେ, ସମସ୍ୟା ସମାଧାନ ହେବ। ଏ ଦୁଇଟି ଯାକ ଜିନିଷକୁ ରାମନବମୀରୁ ଷ୍ଟାର୍ଟ କରିଦେବେ। ରାମନବମୀରେ ଏଇଟା କରିବେ ଆଉ ଉତ୍ତରକାଣ୍ଡକୁ ରାମନବମୀରୁ ଷ୍ଟାର୍ଟ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।